ନେଇ ହାଇଡ୍ରାମା। ପୋଲିସ ପିଟିଆଇ ସମର୍ଥକଙ୍କ ଭିତରେ ଖଣ୍ଡ ଯୁଦ୍ଧ। ଇମ୍ରାନଙ୍କ ଗିରଫଦାରୀ ବିରୋଧରେ ଜଳୁଛି ଲାହୋର। ଘଣ୍ଟା ଘଣ୍ଟା ପ୍ରୟାସ ପରେ ବି ପୋଲିସ ନିରାଶ। ମାରପିଟରେ ଉଭୟ ପକ୍ଷରୁ ଅନେକ ଆହତ। ଲାଠି ଚାର୍ଜ ସହ ୱାଟର କ୍ୟାନନ ମାଡ଼ କଲେ ସୁରକ୍ଷାକର୍ମୀ। ଗିରଫ ହୋଇପାରନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପୋଲିସ ସହ ଭଲ ରକମର ମୁହାଁମୁହିଁ ବି ହୋଇଛନ୍ତି ଇମ୍ରାନ ଖାନଙ୍କ ସମର୍ଥକ ତଥା ପିଟିଆଇ ନେତା ଓ କର୍ମୀ। ତେବେ ଯେକୌଣସି ମତେ ଆସନ୍ତା 18 ତାରିଖ ସୁଦ୍ଧା ଇମ୍ରାନ ଖାନଙ୍କୁ ହାଜର କରାଇବାକୁ ଇସଲାମାବାଦ କୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସହ ଇମ୍ରାନ ଖାନଙ୍କ ଲାହୋର ସ୍ଥିତ ଜମନ ପାର୍କ ବାସଭବନକୁ ଯାଇଥିଲା ପୋଲିସ। ପିଟିଆଇ ମୁଖ୍ୟଙ୍କ ସମର୍ଥକଙ୍କୁ ଘଉଡ଼ାଇବାକୁ ଲୁହବୁହା ବାଷ୍ପ ପ୍ରୟୋଗ କରିବା ସହ ପାଣି ମାଡ଼ ବି କରିଥିଲା। ଇମ୍ରାନଙ୍କ ସମର୍ଥକମାନେ ବି ପୋଲିସ ଉପରକୁ ଢେଲା ପଥର ଓ ପାଣି ବୋତଲ ମାଡ଼ କରିଛନ୍ତି, ଯେଉଁଥିରେ ଇସଲାମାବାଦ ଡିଆଇଜି ଆହତ ହୋଇଛନ୍ତି। ପୋଲିସ ବର୍ତ୍ତମାନ ସୁଦ୍ଧା ଇମ୍ରାନ ଖାନଙ୍କୁ ଗିରଫ କରିପାରିନଥିବା ବେଳେ ସମର୍ଥକଙ୍କୁ ଉସୁକାଇଲା ଭଳି ଭିଡିଓ ମେସେଜ ଜାରି କରିଛନ୍ତି ପିଟିଆଇ ମୁଖ୍ୟ, ଯେଉଁଥିରେ ସମର୍ଥକମାନେ ଆଗକୁ ଆସି ପୋଲିସକୁ ବିରୋଧ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ତାଙ୍କୁ ଜେଲରେ ପୁରାଇ ଦେଲେ କିମ୍ବା ସେଠାରେ ହତ୍ୟା କରିଦେଲେ କିଛି ଫରକ ପଡ଼ିବନି, କିନ୍ତୁ ପାକିସ୍ତାନବାସୀଙ୍କୁ ସଂଘର୍ଷ କରିବାକୁ ହେବ। ସେମାନଙ୍କୁ ପ୍ରମାଣ କରିବାକୁ ହେବ ଯେ ପାକିସ୍ତାନ ଚୋର ଶାସକଙ୍କ ଦେଶ ହୋଇ ରହିବନି। ଭିଡିଓ ମେସେଜରେ ନିଜର ସମର୍ଥକ ତଥା ପାକିସ୍ତାନବାସୀଙ୍କୁ ସମ୍ବୋଧିତ କରି କିଛି ଏଭଳି କହି ଉସୁକାଇବାକୁ ଚେଷ୍ଟା କରିଛନ୍ତି ଇମ୍ରାନ ଖାନ। ଭିଡିଓ ମେସେଜ ଜାରି କରି ଇମ୍ରାନ କହିଛନ୍ତି, ଗିରଫଦାରୀ ପଛରେ ଲଣ୍ଡନ ପ୍ଲାନ୍ ରହିଛି ଏବଂ ଏଭଳି କିଛି ମନ୍ତବ୍ୟ ଦେଉଛନ୍ତି ଇମ୍ରାନ, ଯାହା ତାଙ୍କୁ ଆହୁରି ଚର୍ଚ୍ଚିତ କରୁଛି, ଆହୁରି ବିରୋଧାଭାସ ଜାରି ହେଉଛି। ଏବଂ ପାକିସ୍ତାନରେ ଯେଉଁ ଚିତ୍ର ଦେଖିବାକୁ ମିଳିଛି, କାରଣ ଇମ୍ରାନଙ୍କୁ ଗିରଫଦାରୀ ପାଇଁ ଦୀର୍ଘ ଦିନ ହେବ ପ୍ରୟାସ ଚାଲିଛି, କିନ୍ତୁ ଗିରଫଦାରୀ ପୂର୍ବରୁ ହିଁ ଇମ୍ରାନଙ୍କ ସମର୍ଥକ ଯେଉଁ ଡ୍ରାମା କରୁଛନ୍ତି, ଆପଣ ସେ ଡ୍ରାମାର ଚିତ୍ର ଦେଖିପାରୁଛନ୍ତି। ପୋଲିସ ଉପରକୁ ଢେଲା ପଥର ମାଡ଼ କରିଛନ୍ତି ଇମ୍ରାନଙ୍କ ସମର୍ଥକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମଧ୍ୟ ଲୁହବୁହା ଗ୍ୟାସ ପ୍ରୟୋଗ କରିଛି, ଫାୟାରିଂ କରିଛି, ବ୍ଲାଙ୍କ ଫାୟାରିଂ। ଆପଣ ଦେଖୁଛନ୍ତି ପୋଲିସ ପିଟିଆଇ ସମର୍ଥକଙ୍କ ଭିତରେ ଯେଉଁ ଖଣ୍ଡ ଯୁଦ୍ଧର ଚିତ୍ର। ଲାହୋର ବର୍ତ୍ତମାନ ଜଳୁଛି। ଇମ୍ରାନଙ୍କ ଗିରଫଦାରୀ, ଗୋଟିଏ ପଟେ ଇମ୍ରାନଙ୍କ ଗିରଫଦାରୀ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି, ଅନ୍ୟପଟେ ଲାହୋର ବର୍ତ୍ତମାନ ଜଳୁଛି, କାରଣ ଇମ୍ରାନଙ୍କ ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ବର୍ତ୍ତମାନ ଏହାକୁ ବିରୋଧ କରୁଛନ୍ତି, ଯାହାର ପରିଣତି ସ୍ୱରୂପ ଆପଣ ଦେଖୁଛନ୍ତି କିଭଳି ଖଣ୍ଡ ଯୁଦ୍ଧ ଚିତ୍ର, କିଭଳି ରଣକ୍ଷେତ୍ର ପାଲଟିଛି ଇମ୍ରାନଙ୍କ ବାସଭବନ ପାଖାପାଖି ଅଞ୍ଚଳ। ଏବଂ ଘଣ୍ଟା ଘଣ୍ଟା ପରେ ବି ପୋଲିସ ନିରାଶ ହୋଇଛି, ଅନେକ ଲୋକ ଆହତ ହୋଇଛନ୍ତି। ଶେଷରେ ସୁରକ୍ଷାକର୍ମୀ ୱାଟର କ୍ୟାନନ, ଲାଠି ଚାର୍ଜ, ବ୍ଲାକ୍ ଫାୟାରିଂ ଏଭଳି ଅନେକ କିଛି ପ୍ରୟାସ କରିଛନ୍ତି, କିନ୍ତୁ ଆଉ ଶେଷରେ ନିରାଶ ହୋଇ ଫେରି ମଧ୍ୟ ଯାଇଛନ୍ତି, କାରଣ ଇମ୍ରାନଙ୍କ ସମର୍ଥକମାନଙ୍କର ଏଭଳି ବିରୋଧାଭାସ ଯେଉଁଠିକି ପୋଲିସ ମଧ୍ୟ ପଛଘୁଞ୍ଚା ଦେଇଛି।
मेरे पाकिस्तानियों, पुलिस मुझे जेल में पकड़ने के लिए आ गई है बाहर, और उनका यह ख्याल है कि जब इमरान खान जेल में चला जाएगा तो कौम सो जाएगी। आपने इनको गलत साबित करना है, आपने ये साबित करना है कि ये जिंदा कौम है, ये मोहम्मद मुस्तफ़ा नबी सल्लल्लाहु अलैहि वसल्लम की उम्मत है, ये ला इलाहा इल्लल्लाह के नारे के ऊपर बनने वाली कौम है। आपने अपने हकूक के लिए, हकीकी आज़ादी के लिए आपने जदोजहद करनी और निकलना है बाहर। देखिए, इमरान खान को अल्लाह ने सब कुछ दे चुका है। मैं आपकी ये जंग लड़ रहा हूं, मैं तो अपनी सारी जिंदगी जंग लड़ी और लड़ता रहूंगा, लेकिन अगर मुझे कुछ होता है या जेल में जाता हूं या मार देते हैं, तो आपने ये साबित करना है कि इमरान खान के बगैर भी ये कौम जदोजहद करेगी और ये बदतरीन गुलामी इन चोरों की और ये जो एक आदमी फैसले कर रहा है इस मुल्क के, ये कभी आप कबूल नहीं करेंगे।
ତେବେ ଆପଣ ଶୁଣୁଥିଲେ ଇମ୍ରାନ ଖାନଙ୍କର ଯୋଉ ଭିଡିଓ, ଯେଉଁଥିରେ ସେ ଉସୁକାଇବାକୁ ଚେଷ୍ଟା କରିଛନ୍ତି ବୋଲି କହିଛନ୍ତି। ଏବେ ଆସନ୍ତୁ ଜାଣିବା କାହିଁକି ଇମ୍ରାନ ଖାନଙ୍କୁ ଗିରଫ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତୋଷାଖାନା ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଇମ୍ରାନ। କୋଟି କୋଟି ଟଙ୍କାର ସରକାରୀ ସମ୍ପତ୍ତି ବିକ୍ରି କରିଥିବା ପ୍ରମାଣିତ ବି ହୋଇସାରିଛି। ମାର୍ଚ୍ଚ 29 ସୁଦ୍ଧା ଗିରଫ କରି କୋର୍ଟରେ ହାଜର କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗତ ସପ୍ତାହରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିଲା। ପ୍ରଧାନମନ୍ତ୍ରୀତ୍ୱ କାଳରେ ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିଲେ ଇମ୍ରାନ। ବିଦେଶୀ ପ୍ରତିପକ୍ଷଙ୍କଠୁ ଯେଉଁ ଉପହାର ମିଳିଥିଲା ତାକୁ ବେନିୟମ ଭାବେ ବିକ୍ରି କରିଥିଲେ ଇମ୍ରାନ ଖାନ। ପାକିସ୍ତାନର ନିର୍ବାଚନ ଆୟୋଗ ଇମ୍ରାନ ଖାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ଗତ ବର୍ଷ ଆସ୍ଥା ଭୋଟ ହାରିବା ପରେ ମୁଖ୍ୟ ଇମ୍ରାନଙ୍କୁ ବହିଷ୍କାର କରାଯାଇଥିଲା ଏବଂ ସେବେଠାରୁ ଗିରଫଦାରୀ କଥା ଯଦି ଦେଖିବା, ବର୍ତ୍ତମାନ ଗିରଫଦାରୀ ପାଇଁ ଦାବି ହୋଇ ଆସୁଛି ଏବଂ କୋର୍ଟ ଅନ୍ୟ ଗୋଟେ ପଟେ ନିର୍ଦ୍ଦେଶ ବି ଦେଇସାରିଛନ୍ତି, କିନ୍ତୁ ବାରମ୍ବାର ପୋଲିସ ଯାଇକି ଫେରିକି ଆସୁଛି, ନିରାଶ ହେଉଛି, କାରଣ ଇମ୍ରାନଙ୍କର ସମର୍ଥକମାନେ ଏଭଳି ପ୍ରତିରୋଧ କରୁଛନ୍ତି, ଏଭଳି ବିରୋଧ କରୁଛନ୍ତି ଯୋଉଠିକି ପୋଲିସ ପଛଘୁଞ୍ଚା ଦେଉଛି।
ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ବିକ୍ରମ କେଶରୀ ପରିଚୟ ଅଛନ୍ତି। ବିକ୍ରମ, ଯେଉଁ ଘଟଣାକ୍ରମ ନେଇ ଦୀର୍ଘ ଦିନ ହେବ ପାକିସ୍ତାନରେ ଗୋଟେ ଚାଲିଛି ଅଶାନ୍ତି, ଅବା କହିପାରିବା ପୋଲିସ ଜନତା ଭିତରେ ଖଣ୍ଡଯୁଦ୍ଧ, ଇମ୍ରାନଙ୍କ ସମର୍ଥକ ଏବଂ ପୋଲିସଙ୍କ ଭିତରେ ଯେଉଁ ଖଣ୍ଡଯୁଦ୍ଧ, ବାସ୍ତବିକ କଣ ସବୁ ଘଟଣା ଥିଲା, କଣ ରହିଛି ଇମ୍ରାନଙ୍କ ବିରୋଧରେ ଯୋଉଥିପାଇଁ କି ପୋଲିସ ଗିରଫ କରିବା ପାଇଁ ତାକୁ ଆସୁଛି?
ପ୍ରଧାନମନ୍ତ୍ରୀ ପଦରୁ ଗଲେଣି, ଖାସ କରିକି ଗତ ବର୍ଷ ଯେବେ ତାଙ୍କ ଏଗନେଷ୍ଟରେ ନୋ କନଫିଡେନ୍ସ ମୋସନ ଆସିଲା, ତ ସେବେଠାରୁ ତାଙ୍କ ବିରୋଧରେ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏବଂ ପାକିସ୍ତାନରେ ଯଦି ଜଣେ କ୍ଷମତାଚ୍ୟୁତ ହେଲା ପରେ ତାଙ୍କ ଏଗନେଷ୍ଟରେ ସରକାରୀ କାର୍ଯ୍ୟାନୁଷ୍ଠାନ ହେବା ଏ କୌଣସି ନୂଆ କଥା ନୁହେଁ କି ପ୍ରଥମ କଥା ନୁହେଁ। କାରଣ ପୂର୍ବରୁ ମଧ୍ୟ ଅନେକ ଜେନେରାଲ, ଅନେକ ପ୍ରଧାନମନ୍ତ୍ରୀ ଯେଉଁମାନେ କି ଦାୟିତ୍ୱରେ ଥିଲେ, ପାକିସ୍ତାନର କ୍ଷମତାର ଦାୟିତ୍ୱରେ ଥିଲେ, ତ ସେମାନେ ସବୁବେଳେ ଯେତେବେଳେ ବି କ୍ଷମତାରୁ ଯାଇଛନ୍ତି ସେତେବେଳେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ଏମିତିକି କେତେଜଣଙ୍କୁ ଫାଶୀ ବି ଦିଆଯାଇଛି। କିନ୍ତୁ ଇମ୍ରାନ ଖାନଙ୍କ କଥା ଯଦି ଆମେ କହିବା, ଏ କେସ୍ ମୂଳତଃ ଯେଉଁ କେସ୍ ନେଇକି ବର୍ତ୍ତମାନ ତାଙ୍କ ବିରୋଧରେ ଯେଉଁ ଆରେଷ୍ଟ ୱାରେଣ୍ଟ ବାହାରିଛି ଏବଂ ଯାହାକୁ ନେଇ ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ସେଇ ମାମଲାଟା ହେଉଛି ଯେ ସେଟା ହେଉଛି ତୋଷଖାନା ଦୁର୍ନୀତି। ତ ତୋଷଖାନା କହିଲେ ଯେ ସରକାରୀ ଗୋଟେ ବ୍ୟବସ୍ଥା କ୍ରିଏଟ୍ କରାଯାଇଛି, ଯେଉଁଠି ସରକାରୀ ପଦପଦବୀରେ ଥିବା ଯଦି ବ୍ୟକ୍ତିମାନଙ୍କୁ କୌଣସି ବାହ୍ୟ କାଉଣ୍ଟରପାର୍ଟ ହୁଅନ୍ତୁ କି କୌଣସି ବ୍ୟକ୍ତି କିଛି ଉପହାର ସ୍ୱରୂପ ଦେଉଛନ୍ତି, ସେ ଉପହାରକୁ ସେ ଡିକ୍ଲେୟାର କରିବା ଏବଂ ତାର ମୂଲ୍ୟ କେତେ ତାକୁ ଡିକ୍ଲେୟାର କରିବା ଏବଂ ଯଦି ସେ ତାକୁ ନିଜସ୍ୱ ବ୍ୟବହାର ଲାଗି ନେଉଛନ୍ତି ତାହେଲେ ତାକୁ ସେ ଅନୁଯାୟୀ ମୂଲ୍ୟ ମଧ୍ୟ ପ୍ରଦାନ କରିବା, ଏ ପ୍ରକାର ଗୋଟେ ବ୍ୟବସ୍ଥା ତିଆରି ହେଇଥିଲା। ଏବଂ ସେଇ ଯେଉଁ ବ୍ୟବସ୍ଥାକୁ କିଏ କଲେ, ଇମ୍ରାନ ଖାନ ଗ୍ରହଣ କଲେ ନାହିଁ ଯେତେବେଳେ 2018ରେ ସେ କ୍ଷମତାକୁ ଆସିଲେ। କାହିଁକି ଏଇଥିପାଇଁ ମାନେ ସେ କାରଣ ଦର୍ଶାଇଲେ ଯେ ଯଦି କୌଣସି ବିଦେଶୀ ରାଷ୍ଟ୍ରର ପ୍ରତିନିଧି ବା ତାଙ୍କର ସମକକ୍ଷ ପ୍ରଧାନମନ୍ତ୍ରୀ ବା ଅଲଗା କେହି ତାଙ୍କୁ କୌଣସି ପ୍ରକାର ଉପହାର ଦେଉଛନ୍ତି, ତାହେଲେ ସେ ତାକୁ ଯଦି ସର୍ବସମ୍ମୁଖରେ ପ୍ରକାଶ କରୁଛନ୍ତି ତାହେଲେ ସେଇ ଦେଶ ସହିତ ସମ୍ପର୍କ ଖରାପ ହେବ। ତ ଏଇ ସମ୍ପର୍କ ଖରାପ ହେବା ନ୍ୟାୟରେ ସେ କୌଣସି ଡିକ୍ଲେୟାର କଲେ ନାହିଁ। ଏବେ ଅସୁବିଧା କୋଉଠି ଆସିଲା? ଅସୁବିଧା ଏଇଠି ଆସିଲା ଯେତେବେଳେ ସାଉଦି ଆରବର ରାଜକୁମାର ତାଙ୍କୁ କେତେକ ଅତି ମୂଲ୍ୟବାନ ଉପହାର ଦେଲେ, ଯାହା ଭିତରେ ରୋଲେକ୍ସ ଘଡ଼ି ରହିଛି, କିଛି ଅଲଗା ମାନେ ଗୋଟେ ବହୁ ଦାମୀ କଲମ ରହିଛି ଏବଂ ଅନ୍ୟ କିଛି ଦାମୀ ଉପହାର ରହିଛି। ସେସବୁ ମାନେ ବସ୍ତୁକୁ ଯେତେବେଳେ ଇମ୍ରାନ ଖାନ ମାନେ ଘୋଷଣା କଲେ ନାହିଁ, ଏବଂ ଖାଲି ସେତିକି ନୁହେଁ, ଅଭିଯୋଗ ତାଙ୍କ ନାଁରେ ଏକଥା ଆସିଛି, ସେସବୁ ବସ୍ତୁକୁ ସେ ବାହାର ମାର୍କେଟରେ, ଖୋଲା ମାର୍କେଟରେ ବିକ୍ରି କରି ବହୁତ ପଇସା ଇନକମ୍ କରିଛନ୍ତି। ଇଏ ହେଲା ଗୋଟେ ପ୍ରକାର ମାନେ ଅଭିଯୋଗ। ଦ୍ୱିତୀୟ ଅଭିଯୋଗ ହେଲା ଯେଉଁ କ୍ୟାବିନେଟ୍ ସେକ୍ରେଟାରିଏଟ୍ ଯାହା ଅଣ୍ଡରରେ ଏଇ ତୋଷଖାନା ପରିଚାଳିତ ହୁଏ, ସେମାନଙ୍କ ଗୋଟେ ପ୍ରୋଭିଜନ ରହିଛି, ଯଦି ସରକାରୀ ପଦପଦବୀରେ ବା ଉଚ୍ଚପଦସ୍ଥ ପଦବୀରେ ଥିବା କୌଣସି ବ୍ୟକ୍ତି ଯଦି ଚାହାନ୍ତି କିଛି ଜିନିଷ ମାର୍କେଟରୁ କ୍ରୟ କରିବେ, ତାହେଲେ ତାଙ୍କୁ ସେଥିରେ ବହୁତ ପରିମାଣର ଡିସକାଉଣ୍ଟ ମିଳିବ। ଏବଂ ଇମ୍ରାନ ଖାନଙ୍କ ବିରୋଧରେ ଅଭିଯୋଗ ହେଉଛି ସେ ପ୍ରକାର କ୍ଷମତାକୁ ପ୍ରୟୋଗ କରି ସେ କିଛି ଉପହାର ବା କିଛି ସେଇଭଳିଆ ବସ୍ତୁ, ଦାମୀ ବସ୍ତୁ କିଣିଛନ୍ତି ଯେଉଁଥିରେ ସେ ହେଭି ଡିସକାଉଣ୍ଟ ପାଇଛନ୍ତି, କିନ୍ତୁ ତାକୁ ନେଇ ପୁଣି ବାହାର ମାର୍କେଟରେ ବିକ୍ରି କରି ସେ ମୁନାଫା କମାଇଛନ୍ତି। ଅର୍ଥାତ୍ ଏଇ ଯେଉଁ ନିଜ ପଦପଦବୀର ଦୁରୁପଯୋଗ କରି ସେ ଅର୍ଥ ଉପାର୍ଜନ କରିବାରେ ସକ୍ଷମ ହୋଇଛନ୍ତି। ତେଣୁ
ନିଶ୍ଚିତ ଭାବରେ ବିକ୍ରମ, ଯାହା ଆପଣ କହୁଛନ୍ତି ପଦ ପଦବୀର ଦୁରୁପଯୋଗ କରିଛନ୍ତି ଯୋଉଥିପାଇଁ କି ତାଙ୍କ ନାଁରେ ମାମଲା ରହିଛି, ଗିରଫଦାରୀ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଅନିଲ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ସ୍ୱାଗତ ଆପଣଙ୍କୁ। ଯେଉଁ ଗିରଫଦାରୀ କଥା କୁହାଯାଉଛି ଇମ୍ରାନଙ୍କ ପାଇଁ ଏବଂ ଇମ୍ରାନ ଯେଉଁ ଦୁର୍ନୀତି କଥା ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ଅନେକ ପ୍ରଚେଷ୍ଟା କଲେଣି ଲାହୋର ପୋଲିସ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁକି ଗିରଫ କରାଯାଇ ପାରୁନି ଇମ୍ରାନକୁ?
ଦେଖନ୍ତୁ, ବଡ କଥା ହଉଛି ଯେ ଆପଣ ଯଦି 2008 ମସିହାରେ ଦେଖିବେ, ମୁଶାରଫକୁ ତଡ଼ିଲା ବେଳେ ସେତେବେଳେ ଯୋଉ ସିଭିଲ ସୋସାଇଟି ଯୋଉ ଆନ୍ଦୋଳନ କରିଥିଲା, ସେଇଭଳି ଗୋଟେ ବର୍ତ୍ତମାନ ପାକିସ୍ତାନରେ ଗୋଟେ ଅବସ୍ଥା ଆସୁଛି, ଯେତେବେଳେ କି ଯୋଉ ଜନସାଧାରଣ, ଯଦିଓ ମିଲିଟାରୀ ଶାସନ ଚାଲୁଛି, ମିଲିଟାରୀର ପ୍ରାଦୁର୍ଭାବ ରହିଛି, କିନ୍ତୁ ଜନପ୍ରିୟ ଗଣତାନ୍ତ୍ରିକ ଶାସକକୁ ମଧ୍ୟ ସେମାନେ ଅନେକ ପରିମାଣରେ ଗୁରୁତ୍ୱ ଦଉଛନ୍ତି, ଯେଉଁଥିପାଇଁ ଇମ୍ରାନ ଖାଁଙ୍କୁ ସେମାନେ ଆରେଷ୍ଟ ଏତେ ପର୍ଯ୍ୟନ୍ତ କରିପାରୁନାହାନ୍ତି।
ଏଇଟା
ଗୋଟେ ଲୋକର ବି ମୃତ୍ୟୁ ହେଲାଣି, ଆପଣ ଜାଣିଥିବେ, ଏବଂ ମିଛ ବିଭିନ୍ନ ଅଭିଯୋଗ, ମିଛ ମାନେ ପରିକଳ୍ପିତ ବା ଗୋଟେ ଷଡଯନ୍ତ୍ର ଭଳିଆ କରି ସେମାନଙ୍କୁ ଗୋଟେ ଆରେଷ୍ଟ କରିବା ପାଇଁ ଯୋଜନା ଚାଲିଛି। ଗୋଟେ ତେହରିକ ଇନସାଫ ଯୋଉ ତାଙ୍କ ପାର୍ଟି ଗୋଟେ କର୍ମୀକୁ ମାରି ଦେଇଥିବାରୁ ସେଥିପାଇଁ ବି ଅଭିଯୋଗ ଆସିଛି, ଏଥିପାଇଁ ବି ସମନ ଆସିଥିଲା। ଏଥି ଯୋଉ ଆପଣ କିଛି ସମୟ ଆଗରୁ କହୁଥିଲେ, ଯୋଉ ସେଥିପାଇଁ ଯୋଉ ଗିଫ୍ଟ ବା ଉପହାର ଭିତରେ ଯୋଉ ପଇସା କମେଇଛନ୍ତି, ତାକୁ ନେଇକି କୋର୍ଟ ଦେଇଛି। ଏବଂ ଇମ୍ରାନ ବାରମ୍ବାର ଗୋଟେ କଥା କହୁଛନ୍ତି ଯେ ଏଇଟା କେବଳ ତାଙ୍କୁ ଆରେଷ୍ଟ କରାହବା ପାଇଁ, ତାଙ୍କ ଲାହୋର ହାଉସରୁ ତାକୁ ଆରେଷ୍ଟ କରାହବ ବୋଲି ଯୋଜନା କରାହବ ନାହିଁ, ବରଂ ତାକୁ ନେଇଯାଇକି ମାରିଦେବାର ଗୋଟେ ଯୋଜନା ଚାଲିଛି। ଆପଣ ନଭେମ୍ବର 2022ରେ ବି ଦେଖିଥିବେ, ତାକୁ ମାରିବା ପାଇଁ ଯୋଜନା ହେଇଥିଲା। ତେଣୁ ମୋ କହିବା କଥା ହଉଛି, ପାକିସ୍ତାନରେ ଆଜ୍ଞା ଯେହେତୁ ଗୋଟେ ସାମରିକ ଶାସନ ରହିଛି, ସେଠି ଗଣତାନ୍ତ୍ରିକ ନେତା ଗୋଟେ ସୁରକ୍ଷିତ ରହିବା ଭାରି କଷ୍ଟ ଏବଂ ଆପଣଙ୍କୁ ମଥାନତ କରିବାକୁ ପଡିବ, ଯୋଉଟାକି ଇମ୍ରାନ ଖାଁ ଏବଂ ସେଟା କରିନାହାନ୍ତି ବୋଲି ତାକୁ ସେଇ ସମସ୍ୟା ତାକୁ ପଡୁଛି। କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ପଡିଲେ ଏତେ ସଂଖ୍ୟାରେ ଲୋକମାନେ ଯୋଉ ସମର୍ଥନ ଦେଇଛନ୍ତି ଇମରାନ ଖାନକୁ, ତାହା ଗୋଟେ ପ୍ରତୀକାତ୍ମକ ଭାବରେ
ତା ଗୋଟେ ବଡ କଥା। ନିଶ୍ଚିତ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ।
ବଡ କଥା।
ବିକ୍ରମ, ଯାହା କହିଲେ ଶ୍ରୀଯୁକ୍ତ ମହାପାତ୍ର କି ଗୋଟେ ବଡ କଥା ଇମରାନଙ୍କ ସମର୍ଥକଙ୍କର ଆମେ ଦେଖୁଛେ ଯୋଉ ବିରୋଧ, ବଡ କଥା ହେଲା ଯୋଉ ଭିଡିଓ ମଧ୍ୟ ଜାରି କରିଛନ୍ତି ଇମରାନ, ଯୋଉଥିରେ ଉସୁକାଇବା ଭଳିଆ ଭିଡିଓ କହିଛନ୍ତି ଯେ ମତେ ହତ୍ୟା କରିଦେଲେ ଅବା ମୁଁ ମରିଗଲେ କିଛି ଅସୁବିଧା ହେବନି, ବରଂ ପାକିସ୍ତାନବାସୀଙ୍କର କ୍ଷତି ହେବ, ଏକଥା ମଧ୍ୟ କହିଛନ୍ତି, ଯୋଉଟା କି ସମର୍ଥକମାନଙ୍କୁ ଆହୁରି ପ୍ରେରିତ କରୁଛି।
ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ ସାରା ପାକିସ୍ତାନରେ ଯାହା ଘଟୁଛି, ଯେଉଁ ହିଂସାକାଣ୍ଡ, ଯେଉଁ ଜଳାପୋଡ଼ା, ପୁରା ବ୍ଲାକଆଉଟ୍ ଏବଂ ପୋଲିସ ସହିତ ଇମରାନ ଖାନ ସମର୍ଥକ ବା ପିଟିଆଇର କର୍ମୀମାନଙ୍କର ଯେଉଁ ସଂଘର୍ଷ, ପୁଣି ପାଣି ମାଡ଼ ହେବା ବା ବୁଲେଟ୍ ସେମାନଙ୍କ ଉପରକୁ ଫାୟାର ହେବା, ରବର ବୁଲେଟ୍ ଫାୟାର ହେବା, ଏ ସବୁ କଥା ଆପଣ କ'ଣ ଭାବୁଛନ୍ତି ଯେ ଇଏ ଗୋଟିଏ ଏମିତି ଗୋଟେ ସ୍ୱାଭାବିକ ପ୍ରତିକ୍ରିୟା? ନା, ୟା ପଛରେ ପିଟିଆଇର ରଣନୀତି ରହିଛି। ପିଟିଆଇ ଯେଉଁ ତାଙ୍କର ଦଳ ରହିଛି, ୟା ପଛରେ ନିଜେ ଶାହ ମହମୁଦ କୁରେସି, ଯିଏକି ଇମରାନ ଖାନଙ୍କର ଡେପୁଟି ବା ତାଙ୍କ ଦଳର ଦ୍ୱିତୀୟ ନେତା, ସିଏ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଗୋଟେ ଟ୍ରୁସ୍ ହାତ ବଢ଼େଇଛନ୍ତି ସେ ସରକାରଙ୍କ ଆଡ଼କୁ। ସରକାରଙ୍କୁ ଏକଥା ବି କହିଛନ୍ତି ଯେ ଯଦି ଆପଣ ଚାହିଁବେ ଆମେ ଆଲୋଚନା କରିପାରିବା, ଯଦି ଚାହିଁବେ ଆମେ ଗୋଟେ ଶାନ୍ତି ଫେରାଇ ଆଣିପାରିବା। ତା ଅର୍ଥ ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି? ତା ମାନେ ଇଏ ସବୁ ପଛରେ ଗୋଟେ ସୋଚି ସମଝି ରଣନୀତି ରହିଛି। ଏବଂ ଏଇ ଯେଉଁ ରଣନୀତି ରହିଛି, ଏ ରଣନୀତି କ'ଣ ପାଇଁ? ଆପଣ ଦେଖନ୍ତୁ, ଯେବେଠାରୁ ଇମରାନ ଖାନଙ୍କୁ ତାଙ୍କ ଗାଦିରୁ ବାହାର କରାଗଲାଣି, ସେବେଠାରୁ ସେ ସିଧାସଳଖ ସରକାରଙ୍କୁ କହୁଛନ୍ତି ଇଏ ହେଉଛି ଚୋରମାନଙ୍କର ସରକାର ଏବଂ ଏ ଚୋରମାନଙ୍କର ସରକାର ଦେଶକୁ ବର୍ବାଦ କରିବା ପାଇଁ ବସିଛନ୍ତି, ଆପଣମାନେ ନିଜର ଭଏସ ରେଜ୍ କରନ୍ତୁ। ଏବଂ ଏହାର ଇମ୍ପାକ୍ଟ ମଧ୍ୟ ପଡ଼ିଛି ସାରା ପାକିସ୍ତାନର ବିଭିନ୍ନ ପ୍ରଦେଶରେ। ଯେତେବେଳେ ତାଙ୍କର ଇଲେକ୍ସନ ହେଲା, ରାଜ୍ୟସ୍ତରୀୟ ନିର୍ବାଚନ ହେଲା, ସେତେବେଳେ ଇମରାନ ଖାନଙ୍କ ପାର୍ଟି ବହୁତ ପରିମାଣରେ ନିର୍ବାଚିତ ହେଲା, ବହୁତ ଭୋଟ ପାଇ ନିର୍ବାଚିତ ହେଲା। ଅର୍ଥାତ୍ ଲୋକମାନେ କୋଉଠି ନା କୋଉଠି ବାୟ କରୁଛନ୍ତି ତାଙ୍କ ଲଜିକକୁ, ଇମରାନ ଖାନଙ୍କ ଲଜିକକୁ ବାୟ କରୁଛନ୍ତି। ଖାସ କରିକି ପୋଷ୍ଟ ଯେଉଁ ତାଙ୍କର ଫ୍ଲଡ୍ ସିଚୁଏସନ୍, ଯେତେବେଳେ ଗତ ବର୍ଷ ବନ୍ୟା ହେଲା, ବିଶାଳ ବନ୍ୟା ହେଲା, ସେ ବନ୍ୟା ପରେ ସରକାରଙ୍କ ପ୍ରତି ସେଠି ଲୋକଙ୍କର ଆସ୍ଥା ତୁଟି ଯାଇଛି। କିନ୍ତୁ ପାକିସ୍ତାନର ସରକାର ଯାହା ସାର୍ କହୁଥିଲେ ଯେ କେବଳ ଲୋକମାନଙ୍କ ଜନମତରେ ଏଠି ଚାଲେ ନାହିଁ, ଏଠି ଗଣତାନ୍ତ୍ରିକ ଉପାୟରେ ଚାଲେ ନାହିଁ, ୟା ପଛରେ ସାମରିକର ହସ୍ତକ୍ଷେପ ରହିଯାଇଛି, ସାମରିକ ବାହିନୀର। ତେଣୁ ସାମରିକ ବାହିନୀ ସହିତ କୋଉଠି ନା କୋଉଠି ଇମରାନ ଖାନଙ୍କର ସେତିକି ଭଲ ଟର୍ମ ନଥିବା କାରଣରୁ ତାଙ୍କୁ କ୍ଷମତାରେ ଯିବାକୁ ପଡ଼ିଲା। ସେଇ ସାମରିକ ବାହିନୀ ଦିନେ ତାଙ୍କୁ ସଖୀ ଖଣ୍ଡେଇ କରି ବସିଥିଲା, ଆଜି ଯେତେବେଳେ ସେଇ ସାମରିକ ବାହିନୀର କଥାରେ ସେ ପରିଚାଳିତ ହେଲେ ନାହିଁ, ତ ତାଙ୍କୁ ବିଦା ହେବାକୁ ପଡ଼ିଲା। ତେଣୁ ମୋଟାମୋଟି ବର୍ତ୍ତମାନ ଯାହା ଯାହା ଚାଲିଛି ତା ପଛରେ ଯେ ତାଙ୍କର ସେନାର ସମର୍ଥନ ନାହିଁ, ସେନାର ପ୍ଲାନିଂ ନାହିଁ, ତାହା କହିବା ମଧ୍ୟ ଠିକ୍ ନୁହେଁ। କାହିଁକି ନା ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତେବେଳେ ତାଙ୍କ ସରକାର ଯେତେବେଳେ ତାଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସକୁ ଲଗାଉଛନ୍ତି, ସେଠି ପାକିସ୍ତାନୀ ରେଞ୍ଜର୍ସ ଆସୁଛି ପ୍ରୋଟେକ୍ସନ ଦେବା ପାଇଁ। ପାକିସ୍ତାନୀ ରେଞ୍ଜର୍ସ ହେଉଛି ସେନାର ସେଇ ମାନେ ଟୁକୁଡ଼ି ଯିଏ ମାନେ ବିଶେଷ ପରିସ୍ଥିତିରେ ଯାଇକି ଅବସ୍ଥାକୁ ସମ୍ଭାଳିଥାଏ। ତେଣୁ ମୋଟାମୋଟି ସବୁ ପକ୍ଷରେ ଉଭୟ ପକ୍ଷର ନିଶ୍ଚିତ ଭାବରେ ସୁଚିନ୍ତିତ ରଣନୀତି ରହିଛି।
ସୁଚିନ୍ତିତ ରଣନୀତି ରହୁଛି ବିକ୍ରମ, ଯାହା ଆପଣ କହୁଛନ୍ତି। ଡକ୍ଟର ମହାପାତ୍ର, ଯାହା ମୋର ସହଯୋଗୀ ବିକ୍ରମ କହିଲେ, ଗୋଟେ ସୁଚିନ୍ତିତ ରଣନୀତି ରହୁଛି ୟା ପଛରେ, ଏବଂ ପରିସ୍ଥିତି ଆପଣ ଦେଖୁଛନ୍ତି କିଭଳି ପରିସ୍ଥିତି ହେଇଛି, ରଣହୁଙ୍କାର ଦେଇଛନ୍ତି ସମର୍ଥକମାନେ, ଯାହାକୁ କି ସାମ୍ନା କରିପାରୁନାହାନ୍ତି ପୋଲିସ। ୟାର ପରିଣାମ କଣ ହବ, ଆଗାମୀ ଦିନରେ କଣ ଷ୍ଟେପ ନିଆଯିବ ପୋଲିସ ତରଫରୁ ମଧ୍ୟ?
ଦେଖନ୍ତୁ, ଆମେ ତ ସେଇ କଥା ହିଁ ଆଲୋଚନା କରୁଛନ୍ତି ଯେ ଯୋଉ ଆମ ଭାରତ ସହିତ ଯଦି ଗୋଟେ ତୁଳନାତ୍ମକ ଭାବରେ ଦେଖିବେ ଯେ ତାଙ୍କର ସାମରିକ ବାହିନୀ, ଆମର ସାମରିକ ବାହିନୀ ଆମ ରାଜନୈତିକ ବା ଯୋଉ ପଲିଟିକାଲ ଲିଡର ମାନଙ୍କର ଅଧୀନରେ ଅଛନ୍ତି, ଯୋଉଟା କି ସିଭିଲ ଅଥରିଟି ମାନଙ୍କ ଅଧୀନରେ ମିଲିଟାରୀ ଅଥରିଟି ଅଛି। କିନ୍ତୁ ପାକିସ୍ତାନର ଯେବେଠାରୁ ତିଆରି ହେଲା ଆଜ୍ଞା, ସେବେଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସାମରିକ ଅଥରିଟି ଶାସନ କରି ଆସୁଛନ୍ତି। ଏଇଠି ମୁଁ ଗୋଟେ କଥା କହିବାକୁ ଚାହେଁ, ତାହା ହେଲା ଯେ ଗୋଟେ ରାଜନୈତିକ ସଂସ୍କୃତିର କଥା, ଯୋଉ ପଲିଟିକାଲ କଲଚର କଥା କୁହାଯାଉଛି। ଆମ ଦେଶରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ହଉଥିଲା, ସେତେବେଳେ ଆମେ ଜାତୀୟ କଂଗ୍ରେସ କୁହନ୍ତୁ କି ଆମ ମୁସଲିମ ଲିଗ ବି କୁହନ୍ତୁ, ଯେତେ ଯେତେ ଦଳ ସବୁ ଗଠନ ହେଇଥିଲା, ସବୁ ଦଳ ଗୋଟେ ଫରୱାର୍ଡ ବ୍ଲକ କୁହନ୍ତୁ, ଯେକୌଣସି ଦଳ କୁହନ୍ତୁ, ଆମର ଗୋଟେ ଦଳର ଗୋଟେ ସଂସ୍କୃତି ଥିଲା, ଆମ ରାଜନୈତିକ ସଂସ୍କୃତି ଆମର ସେଟାକୁ ଗଢି ହେଇଥିଲା। କିନ୍ତୁ ପାକିସ୍ତାନ ଯେତେବେଳେ ତିଆରି ହେଲା, ସେଭଳି ତାଙ୍କର ଗୋଟେ ରାଜନୈତିକ ଦଳ ବା ରାଜନୈତିକ ଯୋଉ ସଂସ୍କୃତି ତିଆରି ହେଇନଥିଲା, କିନ୍ତୁ ତାଙ୍କ ଦେଶକୁ ସ୍ୱାଧୀନତା ମିଳିଗଲା। ତେଣୁ ସେଇଦିନଠାରୁ ଗୋଟେ କୌଣସି ଦଳ ଆଜି ପର୍ଯ୍ୟନ୍ତ ସୁପ୍ରତିଷ୍ଠିତ ହେଇପାରି ନାହାନ୍ତି। କିନ୍ତୁ ଆପଣ ହଠାତ୍ ଦେଖନ୍ତୁ, ଇମରାନ ଖାନଙ୍କର କ୍ରିକେଟ ପପୁଲାରିଟି ହଉ, ୱାର୍ଲଡ କପ୍ ଭିକ୍ଟ୍ରି ଅଣେଇଥିବା ଦୃଷ୍ଟିରୁ ହଉ, ବା ତାଙ୍କର ଯୋଉ ତେହରିକ ଇନସାଫ ଯୋଉ ଦଳ, ସେ ଦଳ ଗୋଟେ ନୂଆ ଦଳ, ଯୋଉଟା କି ଏ ତ ପାକିସ୍ତାନ ପିପୁଲ ପାର୍ଟି ନୁହେଁ କି ମୁସଲିମ ଲିଗ ନୁହଁ, କିନ୍ତୁ ଯୋଉ ସରିଫଙ୍କର, କିନ୍ତୁ ଗୋଟେ ନୂଆ ଦଳ ଯେ ସେ ଗଠନ କରି ସେ ମୁଣ୍ଡ ଟେକି ତାର ନେତା ପ୍ରଧାନମନ୍ତ୍ରୀ ହବା, ଏହା ଏକ ନିଶ୍ଚିତ ଗୋଟେ ପାକିସ୍ତାନର ରାଜନୈତିକ ସଂସ୍କୃତିର ଗୋଟେ ନୂଆ କଥା। ଏବଂ ଯୋଉଥିପାଇଁ କି ତେଣୁ ଇମରାନ ଖାନଙ୍କର ଯୋଉ ପପୁଲାରିଟି, ତାହା ଗୋଟେ ନୂଆ ଦଳ, ଗୋଟେ ନୂଆ ବ୍ୟକ୍ତିତ୍ୱ, ଗୋଟେ ନୂଆ ଆଇଡିଓଲୋଜି ବା ନୂଆ ଚିନ୍ତାଧାରାକୁ ପ୍ରତିନିଧିତା କରୁଛି।
ଏଇ ଯୋଉ ଇମରାନ ଖାନଙ୍କର ଯୋଉ ମାନେ ପପୁଲାରିଟି ଏବଂ ତା ରାଜନୀତିରେ ଯୋଡି ଯାଇଥିଲେ।
ନିଶ୍ଚିତ ପପୁଲାରିଟି ଆମେ କହିବା ଏବଂ ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି। ଆପଣଙ୍କୁ ଫେରିବି ପରବର୍ତ୍ତୀ ପର୍ଯ୍ୟାୟରେ। ବିକ୍ରମ, ଯାହା ଶ୍ରୀଯୁକ୍ତ ଡକ୍ଟର ମହାପାତ୍ର କହିଲେ, ଯୋଉ ଇମରାନଙ୍କର ପପୁଲାରିଟି ଏବଂ ଯୋଉଥିପାଇଁ କି ବିରୋଧ ଏତେ କରାଯାଉଛି ଏବଂ ତା ସତ୍ତ୍ୱେ ବି ପୋଲିସ ଗିରଫ କରିପାରୁନି, ଆଗାମୀ ଦିନରେ ଆପଣ ଲାଗୁଛି କି ଲାହୋର ପୋଲିସ ସଫଳତା ପାଇବ ବୋଲି?
ଦେଖନ୍ତୁ, ଆଗାମୀ ଦିନରେ ଯଦି ଇମରାନ ଖାନଙ୍କୁ ପୋଲିସ ଗିରଫ କରେ ତାହେଲେ ସେ କଥାଟା ଇମରାନ ଖାନଙ୍କ ସପୋର୍ଟରେ ଯିବ। ସେଥିଲାଗି ତାଙ୍କର ଏ ଭିଡ଼ିଓ ବାର୍ତ୍ତା। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୋତେ ଜେଲରେ ପୁରେଇ ଦେଇକରି ଦେଶର ଭଏସକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଯଦି ମୋତେ ଜେଲରେ ପୁରାଯାଏ ତାହେଲେ ଆପଣମାନେ ଚୁପ୍ ବସିବେନି, ଆପଣମାନେ ନିଜର ଭଏସ ରେଜ୍ କରିବେ। ଅର୍ଥାତ୍ ପରୋକ୍ଷରେ ସେ ଏକଥା ସ୍ପଷ୍ଟ କରିଛନ୍ତି ଯେ ଆପଣମାନେ ରାଜରାସ୍ତାକୁ ଓହ୍ଲାନ୍ତୁ। ତେଣୁ ଇମରାନ ଖାନଙ୍କୁ ଯଦି ବି ଗିରଫ କରାଯାଏ ତାହେଲେ ପାକିସ୍ତାନରେ ନିଶ୍ଚିତ ଭାବରେ ଅରାଜକତା ସୃଷ୍ଟି ହେବ, ହୁଏତ ଏହା ଗୃହଯୁଦ୍ଧ ଆଡ଼କୁ ମୁହାଁଇପାରେ ଏବଂ ଏ ପରିସ୍ଥିତି କଦାପି କୌଣସି ସରକାର ଚାହିଁବେ ନାହିଁ। ତେଣୁ ସରକାର ମଧ୍ୟ ତାଙ୍କୁ ସବୁବେଳେ ଧମକ କରିକି, ଧମକ ଚମକ ଦେଇକି ବା ଗୋଟେ ପ୍ରକାର ଭୟ ଦେଖେଇକି ଚୁପ୍ କରିବା ପାଇଁ ଚାହିଁବେ। କିନ୍ତୁ ଅନ୍ୟପକ୍ଷରେ ଇମରାନ ଖାନ ଏବଂ ତାଙ୍କ ସମର୍ଥକମାନେ ସେମାନେ ବା ତାଙ୍କ ଦଳ ସେମାନେ ମଧ୍ୟ ଯୋଜନା କରୁଛନ୍ତି ଯେ ଯଦି ହୁଏତ ତାଙ୍କୁ ଗିରଫ କରାଯାଏ ଏବଂ ଲାଷ୍ଟ ଯେଉଁ ପ୍ରକାର ଫାୟାରିଂ ହେଇଥିଲା ଯେ ମୋତେ ଯଦି ଜୀବନରେ ମାରିଦେବା ପାଇଁ ସେମାନେ ଯୋଜନା କରୁଛନ୍ତି, ସେଥିଲାଗି ମୁଁ କୋର୍ଟକୁ ଯାଉନି। ତେଣୁ ସେ ସରକାରଙ୍କୁ ଗୋଟେ ପ୍ରକାର ମାନେ ସମାଲୋଚନା କରିବା ସହିତ ପବ୍ଲିକକୁ ଏକଥା ବି ସେମାନେ ଜଣାଇବା ପାଇଁ ଚାହୁଁଛନ୍ତି ଇମରାନ ଖାନ ଓ ତାଙ୍କ ସମର୍ଥକ ଯେ ଏମାନେ ମୋତେ ଦମନ କରିବାକୁ ଚାହୁଁଛନ୍ତି, ତେଣୁ ମୋତେ ଆପଣମାନେ ସପୋର୍ଟ କରନ୍ତୁ, ରାଜରାସ୍ତାକୁ ବାହାରନ୍ତୁ।
ନିଶ୍ଚିତ, ଏବଂ ସେ ସପୋର୍ଟ ବିକ୍ରମ ଦେଖିବାକୁ ବି ମିଳୁଛି। ଆମେ ଦେଖିପାରୁଛେ ବାସ୍ତବରେ ଯେଉଁଭଳି ବିରୋଧ ଦେଖିବାକୁ ମିଳୁଛି, ଯେଉଁଠି ଇମରାନଙ୍କ ସମର୍ଥକମାନଙ୍କ ଆଗରେ ପୋଲିସ ମୁଣ୍ଡ ନିଆଉଛି। ଆଗାମୀ ଦିନରେ ପରିସ୍ଥିତି କଣ ହେବ ଦେଖିବାକୁ ବାକି। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ବିକ୍ରମ କେଶରୀ ପରିଚା ମୋର ସହଯୋଗୀ ଥିଲେ ନ୍ୟୁଜ ରୁମ୍ରୁ। ଡକ୍ଟର ଅନିଲ ମହାପାତ୍ର ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ। ଡକ୍ଟର ମହାପାତ୍ର, ଆପଣଙ୍କୁ ବି ଧନ୍ୟବାଦ। ସମୟ ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ପୁଣି ଥରେ ଫେରିବା ଖବର।